ଟଙ୍କା ଗଣିବା ଅପେକ୍ଷା ଭୁଲର ସଂଖ୍ୟା ଟିକେ ଅଧିକ ହେଇଯାଇଛି। ତ ଆମେ ଟିକେ ଭୁଲଟା ସୁଧାରିବା।
ସୁଧାରିବା।
ଆଚ୍ଛା, ଭୁଲକୁ ପ୍ରଥମେ ସୁଧାରିବା ହେଉଛି ନିଶା। ସକାଳୁ କେତିକି ପିଇଛନ୍ତି?
ସକାଳେ ନାହିଁ। ସକାଳେ ନାହିଁ।
ଟିକେ ବି ପିଇନାହାନ୍ତି?
ନା, କାମ ଡ୍ୟୁଟି ଟାଇମ୍ ନାହିଁ।
ଏଇଟା ଆଜି କ'ଣ ଡ୍ୟୁଟି?
ଯେତେବେଳେ ଡ୍ୟୁଟି ଟାଇମ୍ରେ ନାହିଁ, ଅଫ୍ ଟାଇମ୍।
ରାତିରେ।
କାମରୁ ଫେରିକି।
ମାନେ ଗଲାବେଳକୁ ହବ ବୋଧେ?
ନା, ଗଲାବେଳେ ନାହିଁ।
ଆଉ?
କାମରୁ ଆସିଲା।
ନାଇଁ, ଆଜି।
ଆଜି ନାହିଁ।
ମୋଟେ ନାହିଁ?
ନା।
କ'ଣ ଭଉଣୀ କହୁଥିଲେ?
ନା, ସେ ଆଜି ଆମ ସାଙ୍ଗେ ଆସିଛନ୍ତି ନା କି ନେଇନାହାନ୍ତି।
ଆଚ୍ଛା, ଆପଣଙ୍କ ସହିତ ଯେହେତୁ ଆସିଛନ୍ତି ସେ ନେଇନାହାନ୍ତି।
ନେଇନାହାନ୍ତି।
ଯାହା ବିଶ୍ୱାସ କରୁଛି ଆପଣଙ୍କ କଥାଟା। ଏତେ ହସିବାର କାରଣଟା ବୁଝିପାରିଲିନି।
ଏ ଖୁସି ହଉଛି ତା ସ୍ତ୍ରୀ ସାଙ୍ଗରେ ଯୋଗାଯୋଗ ହେଇଛି ଏତେ ଦିନ ପରେ। ଆଉ ଯୋଗାଯୋଗ ହେଲା।
କେତେ ଦିନ ପରେ ଦେଖୁଛନ୍ତି?
ପାଖାପାଖି ହେଇଗଲାଣି
5 ବର୍ଷ ହେଇଗଲା, ଆମେ ଅଲଗା ଅଲଗା ରହୁଛେ।
ଏ 5 ବର୍ଷ ପରେ ଦେଖା ଦେଖି ହଉଛନ୍ତି ଏଇଟା?
8 ବର୍ଷ ପାଖାପାଖି ହେଇଯିବ।
8 ବର୍ଷ?
ଆଜ୍ଞା।
ଆପଣ ଗଣିତ ବହୁତ ଷ୍ଟ୍ରଙ୍ଗ। କେତେ ବର୍ଷ ପ୍ରକୃତରେ କହିଲେ? 8 ବର୍ଷ?
ଆମର ଅଲଗା ହେଇଛି 5 ବର୍ଷ ହେଇଗଲା।
ତ କ'ଣ କରିବା କୁହନ୍ତୁ? ଏମିତି କିଛି କରିବା ଯେଉଁଥିରେ ଆପଣ କହିବେ ଯେ ଏଇ ସମସ୍ୟାର ସମାଧାନ ମୁଁ କଲି, ମାନେ ସମସ୍ତଙ୍କର ମଙ୍ଗଳ ସାଧନ ମଙ୍ଗଳ ବାବୁ କଲେ।
ମଙ୍ଗଳ ହଉ।
ହଁ, ମଙ୍ଗଳ ହଉ।
ମଙ୍ଗଳ ହଉ।
ମଙ୍ଗଳ ହବ।
ହବ?
ହଉ।
ମଙ୍ଗଳ ହବ ଟି?
ଆଜ୍ଞା।
ହଁ, ତାହେଲେ କ'ଣ କେମିତି କ'ଣ ମଙ୍ଗଳ ହବ? ହଁ,
କହୁନ, ଏକାଠି କରିଦେବେ ସବୁଦିନ ପାଇଁ ତାଙ୍କୁ।
ଆଉ କଞ୍ଚା ଆଳୁ ନ ଦେଇକି
ଏକାଠି ହେଇଗଲା ଭଲ। ସେଇ ସବୁ ଗଲା କଥା, ସେ ଗଲା,
ସେ ଭଉଣୀ କ'ଣ କହୁଛନ୍ତି ଶୁଣନ୍ତୁ।
ସେ ସବୁ ଗଲା କଥା ଗଲାଣି। ଏବେ କେମିତି କରିବା, କେମିତି ବଢେଇବା, ଛୁଆ ପିଲାକୁ ଆପଣ କରିବା, ସେଇଟାକୁ ଭାବିବା।
କଞ୍ଚା ଆଳୁ, ଟମାଟୋ, ଧନିଆ ପତ୍ର, ପୁଦିନା ପତ୍ର।
ସେ କଞ୍ଚା ଆଳୁ ସେ ଗଲା କଥାରେ ଗଲା।
ସବୁ ପଇସା ତ ତା ଭାଉଜକୁ ଦବ।
ଜିନିଷ ଆଣିକି ଦେଇଥିଲେ, ଭଲ ଜିନିଷ ଆଣିକି ଦେଇଥିଲେ ସ୍ତ୍ରୀଙ୍କୁ?
ପରିବାର ତ ଆଣିକି ଦେଇଛି।
ତ ସେ କ'ଣ ଦେଲେ ଆପଣଙ୍କୁ?
ଗୋଟେ ଏ ପର୍ଯ୍ୟନ୍ତ ଖଣ୍ଡେ ଶାଢ଼ୀ ବି ଦେଇନି, ଶଳା ହଉଛି ପରିବା।
ପରିବା ଦେଇଛି।
ଦେଇଛି।
ଦେଇଛି, ସବୁ କିଛି ଦେଇକି ତେବେ ବି କଞ୍ଚା ଆଳୁ ଦେଇଛି।
କ'ଣ ଦେଇଛି?
କଞ୍ଚା ଆଳୁ ଦେଇକି ମୁଁ ସେଠିକି ଖାଇବି ଭାତ?
ତ ଭାଉଜକୁ କହିଲୁନି ରୋଷେଇ କରିକି ଦେଇଥାନ୍ତା ନା? ପର୍ବରେ ନା ପୂଜାରେ ଇଏ ଛୁଆକୁ ଦଉଛି ନା ଲୁଗାପଟା ମତେ ଦଉଛି, ସବୁ ତ ତୋ ଭାଉଜକୁ ଦେଇ ଦଉଛି।
ରଜରେ ଦେଇନଥିଲି ତତେ?
ରଜରେ ସେ 80 ଟଙ୍କା ଶାଢ଼ୀ ଦେଇଛୁ, ଆମେ କ'ଣ ଏତେ ଭିକାରୀ ଲୋକ?
ଯାହା ବି ତ ଶାଢ଼ୀ ନା ନାହିଁ।
ଆମର ତ ଶାଢ଼ୀ ଦରକାର ନାହିଁ, ଅଛି ନେଇଯା, ତୋ ଭାଉଜକୁ ପିନ୍ଧେଇ ଦବୁ। ତୋ ଭଳିଆ ସ୍ୱାମୀ ମୋର ଦରକାର ନୁହେଁ। ତୁ ଗୋଟେ କି ସ୍ୱାମୀ? ଗୋଟେ ପିଲାକୁ ଦେଖିପାରିବନି, ମତେ ଦେଖିପାରିବନି, ତୁ ଗୋଟେ ମୋର ସ୍ୱାମୀ ହେଇପାରିବୁ?
ସେ ଭାଉଜ ଉପାଖ୍ୟାନଟା ବନ୍ଦ କରିବା କି?
ଆକ୍ଚୁଆଲି ଏମାନଙ୍କର ଯେଉଁ ଇଏଟା ସେ extra marital relationship is killing. ଯେତେ ସମୟ ପର୍ଯ୍ୟନ୍ତ ଇଏ ତା ଭାଉଜ ସାଙ୍ଗେ କିଛି ନା କିଛି ରିଲେସନ୍ ରଖୁଛି, ଯେ ସେ ରିଲେସନ୍ଟା ଖରାପ ନ ହେଇଥାଇପାରେ, କିନ୍ତୁ ତାଙ୍କୁ ଯେଉଁ ଆର୍ଥିକ ସାହାଯ୍ୟ ଦେଉଛି ତାକୁ ଜଣେଇକି ଦେଇଥାନ୍ତା, ତାଙ୍କୁ ଯେତିକି ଦେବା କଥା ସେତିକି ଦେଇକି ଦେଇଥାନ୍ତା, କିଛି ଅସୁବିଧା ହେଇନଥାନ୍ତା।
ଆର୍ଥିକ ସାହାଯ୍ୟ ଆଉ ସମୟ ଏ ଦୁଇଟା ତ ଦଉଛନ୍ତି ଆପଣ।
ସ୍ତ୍ରୀକୁ ପୁଅ ନିଜ ଝିଅକୁ ଅଣଦେଖା କରିକି ସେମାନଙ୍କୁ କିଛି ମାନେ ବା ଟଙ୍କାଟି ବି ନ ଦେଇକି ସବୁ ନେଇକି ଭାଉଜ ପାଖରେ ଅଜାଡ଼ି ଦେବାଟା, ତାର ରିଲେସନ୍ ଖରାପ ନଥାଇପାରେ ତା ପ୍ରତି ରିଲେସନ୍, କିନ୍ତୁ ସେଇଟା ବି that ଇଟସେଲ୍ଫ ଏକ୍ଜିବିଟ୍ କରୁଛି ଯେ ଗୋଟେ ଖରାପ
ନାଇଁ, ପ୍ରାୟୋରିଟିଟା ସେପଟେ ହେଇଗଲା ବେଳକୁ ନିଶ୍ଚିତ ଭାବରେ ସ୍ତ୍ରୀ କହିବେ, ସମୟ ବି ଦଉଛନ୍ତି, ପଇସା ବି ଦଉଛନ୍ତି ସେପଟେ।
ନ୍ୟାଚୁରାଲି କହିବ। ତେଣୁ ତମ ଭଉଣୀ ଦେଖ, ତମ ଭଉଣୀ ଯାହା କହିଲେ, ତମେ ବୁଝିବା ଦରକାର ଯେ ତମର ଭୁଲ ପାଇଁ ଏସବୁ ହେଉଛି। ତମେ ସେ ଭୁଲ ଯାକ ନ କରିବି ନାହିଁ ବୋଲି ତମେ ନିଜେ କହିବାକୁ ପଡ଼ିବ, ଆଉ ତାକୁ ସେ ବିଶ୍ୱାସ ଦେବାକୁ ପଡ଼ିବ। ତା ମନରେ ସେ ବିଶ୍ୱାସ ଆସିବାକୁ ପଡ଼ିବ ଯେ ହଁ, ମୋ ସ୍ୱାମୀ ଆଉ ସେ ଭୁଲ କରିବ ନାହିଁ।
ମାନେ ଜଣେ ଲୋକ 18,000 ଟଙ୍କା ରୋଜଗାର କରୁଛି, ସେ ରଜରେ ଯଦି 80 ଟଙ୍କା ଶାଢ଼ୀ ଦେବ, ସ୍ତ୍ରୀ ରାଗିବେନି?
20 ବର୍ଷ ବାହାଘରରେ କେତେ ଦିନ ଏକାଠି ରହିଛ?
କଣ୍ଟିନ୍ୟୁ 2 ବର୍ଷ ରହିଛୁ।
ତାପରେ ତମେ ହାଇଦ୍ରାବାଦରେ ରହୁଥିଲ?
ତାପରେ ହାଇଦ୍ରାବାଦ।
ସିଏ ଗାଁରେ ରହୁଥିଲା ନା ତା ବାପ ଘରେ?
ନା, ମଝିରେ ମଝିରେ ଆସୁଛି।
ନାଇଁ, ସେ ହିସାବଟା ସେ ଟିକେ କହିବେ।
କହିଲ।
ଅଲଗା ଅଲଗା ପୁରା 5 ବର୍ଷ ରହିଛି।
ନାଇଁ, 20 ବର୍ଷ ବାହାଘର, 15 ବର୍ଷ ଏକାଠି ରହିଛ ନାଇଁ କି? ସେ 15 ବର୍ଷରୁ କେତେ ଦିନ ଭଲରେ ଯାଇଛି, କେତେ ଦିନ ଖରାପରେ ଯାଇଛି?
ସେ 3 ବର୍ଷ ଭଳିଆ ହବ ଭଲରେ ଥିନି।
ତାପରେ ସେଠି ଥିଲ, ମାନେ ତମ ଶ୍ୱଶୁର ଘରେ ଥିଲ, କିନ୍ତୁ ଗଣ୍ଡଗୋଳ ହଉଥିଲା। ଆଚ୍ଛା, ତେବେ ସେ ଭାଉଜର ଯେଉଁ କଥାଟା, ଏବେ ତମର ପରିବାରଟା ଭାଙ୍ଗିଲା ବେଳକୁ ଆମେ ଭାଉଜକୁ ଦାୟୀ କରୁଛେ, କିନ୍ତୁ ଆମ ଭିତରେ ତମର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅସୁବିଧାଟା ଯେଉଁଟା ହେଉଛି, ଯଦି ଭାଉଜର ଥାନ୍ତା ସେ 15 ଦିନ, ମାସେ କି 2 ମାସ, ତେବେ 13 ବର୍ଷ 12 ବର୍ଷ ଧରିକି ଭାଉଜର ସମ୍ପର୍କଟା ହେବନି। ମାନେ ଏଇ ଯେଉଁଟା ତମେ କହୁଛ ସେଇଟା ଗୋଟେ କାରଣ ନୁହଁ। ତମ ଭିତରେ ଯେଉଁ ଅଶାନ୍ତିଟା ହେଇଗଲା, ତମେ ଗୋଟେ ତାକୁ ବାହାନା ଦେଖାଉଛ ଯେ ଭାଉଜ ଯୋଗୁଁ ଆମର ବାହା ହେଲା, କିନ୍ତୁ ଭାଉଜ କଥାଟା ଧରା ପଡ଼ିଯିବ। ଯଦି ଭାଉଜ ଦିଅରର ସମ୍ପର୍କ ଥିବ, ସେଇଟା 6 ମାସ ବର୍ଷ ଭିତରେ ସରିଯିବ। ତମେ ଏକାଠି 12 ବର୍ଷ ରହିଲ, ପିଲା ଛୁଆ ହେଲେ, ସବୁ ବଡ଼ ହେଲା, ତାପରେ ଗୋଟେ ନିଜ ଭିତରେ ନ ପଡ଼ିବାରୁ, ପଇସା ପତ୍ର ନେଇକି ଅସୁବିଧା ହେବାରୁ ଭାଉଜ ଇସ୍ୟୁ ଆସୁଛି ବୋଲି ମଜା ଲାଗୁଛି। କାରଣ ତମେ ଯଦି ସ୍ୱାମୀ ବାଟବଣା ହେବ, ସ୍ତ୍ରୀ ତାକୁ ବାଟକୁ ଆଣିବ, ସ୍ତ୍ରୀ ବାଟବଣା ହେଲେ ସ୍ୱାମୀ ତାକୁ ବାଟକୁ ଆଣିବ। ତମେ ସ୍ୱାମୀ ସ୍ତ୍ରୀ ହେଲ, ତେଣୁ ତମ ଭିତରେ ଯଦି ତୃତୀୟ ଲୋକ ପଶୁଛି, ତେଣୁ ତମ ଭିତରେ ସମ୍ପର୍କ ଭଲ ନାହିଁ। ତେଣୁ ମୁଁ କହିବା କଥା, ଏବେ ଯଦି ତାର କିଛି ଅସୁବିଧା ସୁବିଧା ହେଇଛି, ଗୋଟେ ତୃତୀୟ ଲୋକକୁ ନେଇକି ତମ ଭିତରେ ଫାଟ ସୃଷ୍ଟି ହେଉଛି, ଭାଉଜ, ତାକୁ କେମିତି ଆମେ ତାକୁ ଦୂରେଇକି ଆମେ ଭିତରେ ସମ୍ପର୍କଟା ସ୍ଥାପନ କରିବା ସେଇ ଚିନ୍ତା କରିବା ନା ଭାଉଜ ଅମୁକ ସମୁକ ଆ ତା ନାଁ କହିକି ଆମ ପରିବାରଟାକୁ ଭସେଇବା, ଆମ ଛୁଆ ଦୁଇଟାଙ୍କୁ ମାଟିରେ ମିଶେଇବା?
ନା, ଆମେ ବହୁତ ବୁଝେଇ ସାରିଲୁ।
କିଏ କିଏ ବୁଝେଇଛନ୍ତି ତମର?
ମୋ ମା ବାପା ସମସ୍ତେ ବୁଝେଇ ସାରିଛନ୍ତି।
ତମେ ତାହେଲେ ଏବେ କ'ଣ, ତମେ ସ୍ୱାମୀର ପରିବର୍ତ୍ତନ କ'ଣ ଚାହୁଁଛ?
ମୁଁ ତ ଚାହୁଁଛି ଆମେ କେମିତି ଭଲରେ ରହିବା, ଛୁଆ ପିଲା ଆମର ଦୁଇଟା ଝିଅ ଅଛି, କେମିତି
କ'ଣ କ'ଣ କଲେ ତମେ ଭଲରେ ରହିପାରିବ? ମନେକର ତମେ ଚାହୁଁଛ ଏଇଟା, ସେଇଟାକୁ କ'ଣ କ'ଣ କଲେ ଆମେ ସେ ଜିନିଷଟା ଆଣିପାରିବା, ସେଇଟା ତମେ ଚିନ୍ତା କରିବ ନା। ତମେ କୁହ କି ମୁଁ ଚାହୁଁଛି ମୋ ସଂସାରଟା ଭଲରେ ରହୁ, କିନ୍ତୁ ମୋତେ ଏୟା ଏୟା ସେ ତା ଭିତରେ ପରିବର୍ତ୍ତନ ହେଲେ ଯାଇକି ଆମେ ଭଲରେ ରହିପାରିବୁ, ସେଇଟା କୁହ।
ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଭାଇ ଗୋଟେ ରହୁଛି।
ବାପା, ମା,
ମା, ଭାଇ।
ବାପା, ମା, ଭାଇ, ଭାଉଜ, 7ଟା ଝିଅ।
ଆଜ୍ଞା।
ଗୋଟେ ଘରେ?
ଗୋଟେ ଘରେ।
ଆଚ୍ଛା।
ରୁମ୍ ଅଲଗା ଅଲଗା।
ହଁ, ରୁମ୍ ଅଲଗା ଅଲଗା।
କୋଠା ଘର ତମର, କୋଠା ଘର, ଆଉ ତମର ଚାଳ ଘର, ତାଙ୍କର କୋଠା ଘର ନା କ'ଣ?
କୋଠା ଘର।
କୋଠା ଘର, କୋଠା ଘରେ ସମସ୍ତେ ରହୁଛ?
ଆଜ୍ଞା।
ଆଉ ତମେ କ'ଣ ଅଲଗା ଘରେ ରହୁଛ, ଚାଳ ଘରେ ବୋଲି କହୁଥିଲ?
ଚାଳ ଘର ସାମ୍ନାରେ ଅଛି।
ଅଲଗା ଅଲଗା ରୋଷେଇ ସମସ୍ତଙ୍କର?
ନା, ଗୋଟେ ଜାଗା।
ଗୋଟେ ଜାଗାରେ ରୋଷେଇ। ଆଚ୍ଛା।
ସମସ୍ୟା ଯେତିକି ସରଳ ଲାଗୁଛି ସେତିକି ସରଳ ନୁହଁ।